ସଫଳ ବର୍ତ୍ତମାନ ହେଉଛି।
ନମସ୍କାର, ମୁଁ ଡକ୍ଟର ସୁନୀଲ ଦାସ। ବର୍ତ୍ତମାନ ମୁଁ ଆମ୍ରି ହସ୍ପିଟାଲରେ ବରିଷ୍ଠ ଅସ୍ଥି ଶଲ୍ୟ ବିଶେଷଜ୍ଞ ହିସାବରେ କାମ କରୁଛି। ଆମ୍ରି ହସ୍ପିଟାଲ ଓଡ଼ିଶାରେ ପ୍ରଥମେ ରୋବୋଟିକ୍ ନି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଆଣିଥିଲା। ଆଉ ବିଗତ 4 ମାସ ମଧ୍ୟରେ ଆମେ ପ୍ରାୟ ଆଜକୁ 100ଟା robotic assisted knee replacement surgery complete କଲୁ ଆଣ୍ଡ ଆମେ ଆଜି ତାକୁ ସେଲିବ୍ରେଟ୍ କରୁଛୁ ଆପଣମାନଙ୍କ ସହାୟତାରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରୋବୋଟିକ୍ ସର୍ଜରୀ ଏଇଟାର ଆଡଭାଣ୍ଟେଜ ଗୁଡ଼ାଏ ଅଛି। ଏଇଟା ଟେକ୍ନୋଲୋଜି ବେସ୍ ସର୍ଜରୀ। ଏଇଟାରେ ବହୁତ ଆମର ନି ରିପ୍ଲେସମେଣ୍ଟ ସଠିକ୍ ଭାବରେ ହେଇପାରୁଛି ଆଉ ବହୁତ ଆକୁରେଟଲି ହେଉଛି।
ସାର୍, କୁହନ୍ତୁ।
କୁହନ୍ତୁ ଆପଣ କିଛି।
ତ ରୋବୋଟିକ୍ ସର୍ଜରୀ ମାଧ୍ୟମରେ ଏହା ହେଇପାରୁଛି କି ପେସେଣ୍ଟ ସାଟିସ୍ଫାକ୍ସନ୍ ବହୁତ ବଢ଼ିଯାଇଛି ଆଉ ସବୁ ସର୍ଜରୀ ଗୁଡ଼ାକ ମୋର ପେସେଣ୍ଟ ସ୍ପେସିଫିକ୍ ହେଉଛି। ସୋ ଦ୍ୱାରା ପେସେଣ୍ଟ ପୋଷ୍ଟ ଅପରେଟିଭ ପେନ୍ କମିଯାଇଛି, ରିହାବିଲିଟେସନ୍ ବହୁତ ଇଜି ହେଉଛି ଆଉ ପେସେଣ୍ଟ ବହୁତ ଜଲ୍ଦି ନିଜର କାମଧାମ ନିଜେ କରିପାରୁଛି।
ସାର୍, ରୋବୋଟିକ ସର୍ଜରୀ ପାଇଁ କିଛି ବୟସ ସୀମା ରହିଛି ନା ସେମିତି?
ସେମିତି କିଛି ବୟସ ସୀମା ରୋବୋଟିକ୍ ସର୍ଜରୀ ପାଇଁ ନାହିଁ। ଯଦି ଗୋଟେ ପେସେଣ୍ଟ ମେଡିକାଲି ଫିଟ୍ ଅଛି, ତାହେଲେ ଆମେ ଆଉ ଆଣ୍ଠୁ ଯନ୍ତ୍ରଣାରେ ପୀଡ଼ିତ ଅଛି, ଯେତେବେଳେ କି ଆମେ ଡାଇଗ୍ନୋସିସ୍ କରୁଛୁ ଗ୍ରେଡ୍ 3, ଗ୍ରେଡ୍ 4 ଅଷ୍ଟିଓ ଆର୍ଥରାଇଟିସ୍ରେ ସଫର କରୁଛି ଆଉ ସର୍ଜରୀ ଏକମାତ୍ର ମାଧ୍ୟମ ରହିଛି, ତାହେଲେ ରୋବୋଟିକ୍ ସର୍ଜରୀ ସେ ଅବଶ୍ୟ କରିବା କଥା ଆଉ ତା ଦ୍ୱାରା ସେ ସମ୍ପୂର୍ଣ୍ଣ ଆରୋଗ୍ୟ ମଧ୍ୟ ବି ହେଇପାରିବ।
ସାର୍, କେତେ ଦିନ ଲାଗେ?
ଏରାଉଣ୍ଡ ନର୍ମାଲି ଆମେ ଯେତେବେଳେ ଆଣ୍ଠୁ ନି ରିପ୍ଲେସମେଣ୍ଟ କରୁଛୁ, around 15 days to one month ଭିତରେ ପେସେଣ୍ଟ ପ୍ରାୟ ନର୍ମାଲ ହେଇଯାଏ।
ସାର୍, ପ୍ରାଇସିଂ କିଛି?
ପ୍ରାଇଜିଂ ଡେଫିନେଟଲି କିଛିଟା ଅଧିକା ଅଛି, କିନ୍ତୁ ପ୍ରାଇଜିଂ ଯେତିକି ବି ପେସେଣ୍ଟକୁ ଦେବାକୁ ପଡୁଛି, ତା ପାଇଁ ଯେତିକି ବେନିଫିଟ୍ ଅଛି ଆଉ ସେଗୁଡ଼ାକ ଅତୁଳନୀୟ କହିବାକୁ ଗଲେ। ତାର ବେନିଫିଟ୍ ସାମ୍ନାରେ ଯେତିକି ବି ଏକ୍ସଟ୍ରା ପଇସା ପେସେଣ୍ଟ ଖର୍ଚ୍ଚ କରୁଛି, କିଛି ନୁହେଁ ବୋଲି କହିବାକୁ ଚାହୁଁଛି।
ତ୍ରିପାଠୀ, HOD Physiotherapy Department, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। Mainly ଆଜି ଯେଉଁ ପ୍ରୋଗ୍ରାମ ଆମେ ସେଲିବ୍ରେଟ୍ କରୁଛେ, 100 ରୋବୋଟିକ୍ ନି ରିପ୍ଲେସମେଣ୍ଟ ସରିଛି। ସେଇଥିରେ ଆମର ମେଜର ଦେଖୁଛୁ ଯୋଉଟାକି କନଭେନ୍ସନାଲ ଆଗରୁ ଯେଉଁ ଟାଇପ୍ର ରୋବୋଟିକ୍ ନର୍ମାଲ ସର୍ଜରୀ ହେଉଥିଲା, ଏବେ ରୋବୋଟିକ୍ ଭିତରେ ଡିଫରେନ୍ସ ହେଲା ମେନ୍ ଥିଙ୍ଗ ପେସେଣ୍ଟର mobility, pain free, early discharge from the hospital and ପେସେଣ୍ଟର ଯେଉଁ କମ୍ପ୍ଲିକେସନ୍ ଥାଏ, ନି ରିପ୍ଲେସମେଣ୍ଟ ପରେ ଆଣ୍ଠୁ ଷ୍ଟିଫ୍ ହେଇଯାଏ, ଚାଲି ପାରନ୍ତିନି, ସିଡ଼ି ଉଠି ପାରନ୍ତିନି, ବହୁତ ଜଲ୍ଦି within 15 days patient can walk normally without pain, patient can stair climbing and ତାଙ୍କ ନର୍ମାଲ ଡେଲି ଆକ୍ଟିଭିଟି କରିପାରନ୍ତି। ସୋ ପେସେଣ୍ଟଙ୍କର ସାଟିସ୍ଫାକ୍ସନ୍ ଲେଭେଲ ବହୁତ ଇମ୍ପୋର୍ଟାଣ୍ଟ। ଆଜ୍ ଏ ଫିଜିଓଥେରାପିଷ୍ଟ ପେସେଣ୍ଟର ମୋବିଲିଟି, ତାଙ୍କର ଜଏଣ୍ଟର ମୁଭମେଣ୍ଟ, ୱାକିଂ, ତାଙ୍କର ପେନ୍ ଫ୍ରି ଲାଇଫ୍ ଦେଖିଲେ we are getting much more happy than the previous conventional surgery and now the robotic surgery.
Ash Nair. I am the Chief Marketing Officer of AMRI Hospital Group. AMRI has got four hospitals, three in Calcutta and one in Bhubaneswar. So my job is to take care of the marketing of the entire group. Today it's a very unique achievement that Dr. Sunil Das has done in AMRI Hospitals Bhubaneswar by doing this robotic surgery. I want to give a strong message to all the people in the eastern part of the country that they need not go to any other state. Normally एक होता है ना, ईस्ट के लोग, they go to Chennai, they go to Vellore, they go to Bangalore, thinking that they get a better medical treatment here. If you want good medical expertise, technology and infrastructure, it is there in Orissa for you. You need not travel to any other place. Point number two, with robotic surgery, there are a lot of advantages. One is the incision is minimal. Incision minimal होते से वजह से ब्लड लॉस जो है बहुत कम होता है। ब्लड लॉस कम होने से इन्फेक्शन चांसेस कम होता है और हीलिंग बहुत जल्दी होता है। और इसके वजह से पेशेंट जो 4-5 दिन लगाता है नॉर्मल कन्वेंशनल सर्जरी में, within 2 to 3 days the patient is back to normalcy with robotic surgery. तो this has added one more feather to the already existing AMRI hospitals and it has taken AMRI Hospital.